Thank you. ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବଡ଼ ଦୁଃଖଦ ଖବର, ଗତକାଲି ଯେଉଁ ଘଟଣା ଘଟିଛି, ପ୍ରତିଟି ଯାତ୍ରାପ୍ରେମୀଙ୍କୁ ଆଖିରେ ଅମାନିଆ ଲୁହର ଧାର ବୋହିଯାଇଛି। ଆପଣମାନେ ସମସ୍ତେ ଶୁଣିଥିବେ, ଯାତ୍ରା ଜଗତର ଜଣେ ପ୍ରଖ୍ୟାତ ହାସ୍ୟ ଅଭିନେତା, ଆପଣମାନଙ୍କର ଅତି ଜଣାଶୁଣା ରବି ଶତପଥି ଗତକାଲି ସନ୍ଧ୍ୟାରେ ଇହଧାମ ଛାଡ଼ିଛନ୍ତି ଏବଂ ତାଙ୍କର ସେଇ ପବିତ୍ର ଆତ୍ମାର ସଦ୍ଗତି ପାଇଁ ଆମେ ଆପଣଙ୍କର ମୂଲ୍ୟବାନ ଗୋଟିଏ ମିନିଟ୍ ଆମେ ଚାହିଁବୁ। ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆମେ ନିରବ ପ୍ରାର୍ଥନା କରିବା। ସେଥିପାଇଁ ବର୍ତ୍ତମାନ ଆମ ଅନୁଷ୍ଠାନର କଳାକାର ଏବଂ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି। କୋଣାର୍କ ଗଣନାଟ୍ୟର କଳାକାର ଏବଂ କର୍ମକର୍ତ୍ତା ଦୟାକରି ମଞ୍ଚକୁ ଆସନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ ଦୟାକରି ସାହାଯ୍ୟ ସହଯୋଗ କରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଦୟାକରି ଏହି ମୂଲ୍ୟବାନ କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ କରିବେ।
ଜୟ ଜଗନ୍ନାଥ। ବଡ଼ ଦୁଃଖର ଘଟଣା, ଆପଣ ତ ସମସ୍ତେ ଜାଣିଥିବେ, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ତ ଆମ କଳା ଜଗତର ଏକ ମହାନ କଳାକାର, ହାସ୍ୟରସ ଅଭିନେତା ରବି ଶତପଥି, ସୁନ୍ଦର ଅଭିନୟ, ବହୁତ ଦିନ ଧରି ସେ କାର୍ଯ୍ୟ କରିଛନ୍ତି। କାଲି ରାତି 7ଟା ସମୟରେ ସେ ଦେହାନ୍ତ ହେଇଛନ୍ତି। ସେ ବହୁତ ସୁନ୍ଦର କଳାକାର ଥିଲେ। ଏତେ ଆପଣମାନେ ଦେଖିଥିବେ ତାଙ୍କର ଅଭିନୟ, ବହୁତ ସୁନ୍ଦର ଅଭିନେତା, ହାସ୍ୟରସ ଅଭିନେତା ରବି ଶତପଥି, ଜଗତସିଂହପୁର ଜିଲ୍ଲା ତାଙ୍କର ଘର। ସେ କାଲି ରାତି 7ଟା ସମୟରେ ଦେହାନ୍ତ ହେଇଛନ୍ତି। ତାଙ୍କ ଅତୃପ୍ତ ଆତ୍ମାର ସଦ୍ଗତି ପାଇଁ ସବୁ ବନ୍ଧୁମାନଙ୍କୁ ଆମେ ନିବେଦନ କରୁଛୁ, 5 ସେକେଣ୍ଡ, 10 ସେକେଣ୍ଡ ତାଙ୍କ ଅତୃପ୍ତ ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ସମସ୍ତେ ଟିକେ ନିଜ ଆସନରୁ ଛିଡ଼ା ହେଇ ତାଙ୍କ ଆତ୍ମାର ସଦ୍ଗତି ଜଣାଇବା। ଜୟ ଜଗନ୍ନାଥ। ଆମେ ଆରମ୍ଭ କରିବା। ଜୟ ଜଗନ୍ନାଥ। ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। ଯାହା ହଉ, ସବୁ ଦର୍ଶକ ବନ୍ଧୁମାନଙ୍କୁ ଏହି ମଞ୍ଚ ଉପରୁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ଆପଣମାନେ ଜଣେ କଳାକାରଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିବାରୁ ସମସ୍ତଙ୍କୁ କୋଣାର୍କ ଗଣନାଟ୍ୟ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।